ଏୟାରଲିଫ୍ଟ ହେବେ ବଳଙ୍ଗା ପୀଡ଼ିତା। ଅଧିକ ଚିକିତ୍ସା ପାଇଁ ଦିଲ୍ଲୀ ଏମ୍ସକୁ କରାଯିବ ସ୍ଥାନାନ୍ତର। ପୋଡ଼ିଯାଇଛି ଶରୀରର 70ରୁ 75%। ନଜର ରଖିଛନ୍ତି ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ପରିବାର ଲୋକଙ୍କ ସହ ଆଲୋଚନା, ପୀଡ଼ିତାଙ୍କ ବୟାନ ରେକର୍ଡ। ବଳଙ୍ଗା ଛାତ୍ରୀଙ୍କୁ ପୋଡ଼ି ମାରିବା ଉଦ୍ୟମ ଘଟଣା ତେଜିଲା ଅସନ୍ତୋଷ। ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ଥାନା ଘେରାଉ କରିବ ବିଜେଡି। ଅଭିଯୁକ୍ତଙ୍କ ଟେର ପାଉନି ପୋଲିସ। ଆଇନ ଶୃଙ୍ଖଳା ଭୁଶୁଡ଼ିବା ସହ ରାଜ୍ୟରେ ବୃଦ୍ଧି ପାଇଲାଣି ନାରୀ ନିର୍ଯାତନା। ବ୍ୟାପକ ଫୋର୍ସ ମୁତୟନ। ବାଲେଶ୍ୱର ଛାତ୍ରୀ ମୃତ୍ୟୁ ଘଟଣାରେ ତନାଘନା। ଫକୀରମୋହନ କଲେଜକୁ ଯିବେ କ୍ରାଇମବ୍ରାଞ୍ଚ ଡିଜି। ଘଟଣାସ୍ଥଳ ପରିଦର୍ଶନ ସହିତ ତଦନ୍ତ ପ୍ରକ୍ରିୟାର କରିବେ ତଦାରଖ। ସେପଟେ ସ୍କାନରରେ ପେଟ୍ରୋଲ କିଣି ନେଇଥିବା ଛାତ୍ରୀ ପ୍ରିନ୍ସିପାଲଙ୍କ ପିଅନକୁ ହୋଇପାରେ ଜେରା। ସୁନ୍ଦରଗଡ଼ ବୀରମିତ୍ରପୁରରେ ଲଜ୍ଜା। ମା ଓ ଝିଅଙ୍କୁ ଧମକ ଦେଇ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ। ଭିଡିଓ ଭାଇରାଲ କରିଦେବାର ଧମକ ଦେଉଥିଲେ ସ୍ୱାସ୍ଥ୍ୟ ବିଭାଗର ସୁପରଭାଇଜର। ପୀଡ଼ିତାଙ୍କଠାରୁ ନେଇଛନ୍ତି 5 ଲକ୍ଷ ଟଙ୍କା ସହ ସୁନା ଅଳଙ୍କାର। ଥାନାରେ ମାମଲା ପରେ ଅଭିଯୁକ୍ତ ଗିରଫ। ସ୍ଥଗିତ ରହିଲା ସ୍ୱତନ୍ତ୍ର ଓଟିଇଟି ପ୍ରଶ୍ନପତ୍ର ପ୍ରଘଟ ହେବା ନେଇ ଅଭିଯୋଗ ପରେ ବୋର୍ଡର ପଦକ୍ଷେପ। ଘୁଞ୍ଚିଲା ପ୍ରଥମ ଦ୍ୱିତୀୟ ପତ୍ର ପରୀକ୍ଷା। ପ୍ରାୟ 75,000 ଶିକ୍ଷକ ନିରାଶ। ସରକାରଙ୍କ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଲେ ବିରୋଧୀ ଦଳ ନେତାଙ୍କ ରାଜନୈତିକ ପରାମର୍ଶଦାତା। ଜୋର ଧରିଲା ଜମ୍ମୁ କାଶ୍ମୀରକୁ ପୂର୍ଣ୍ଣ ରାଜ୍ୟ ମାନ୍ୟତା ଦାବି। ଆଜି ଜମ୍ମୁ ରାଜଭବନ ସମ୍ମୁଖରେ କଂଗ୍ରେସ କରିବ ପ୍ରତିବାଦ। 21ରେ ଦିଲ୍ଲୀ ଚଲୋ, 22ରେ ପାର୍ଲାମେଣ୍ଟ ଘେରାଉ। ରାଜ୍ୟ ମାନ୍ୟତା ଲାଗି ସଂସଦ ଅଧିବେଶନରେ ବିଲ୍ ଆଣିବାକୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ଖଡ଼ଗେ ଓ ରାହୁଲ।